ଗତ କିଛି ଦିନ ହେବ ବୈପାରିଗୁଡ଼ା ବ୍ଲକରେ ବର୍ଷା ଜାରି ରହିଥିଲେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଦୁଇ ସରକାରୀ କର୍ମଚାରୀମାନେ ନଦୀ ପାର ହୋଇ ତିନିଗୋଟି ଗ୍ରାମର ଲୋକଙ୍କୁ ଟିକା ଦେଇଥିବା ଜଣାପଡ଼ିଛି। ଧୀରେ ଧୀରେ ଘଟଣାଟି ଲୋକଲୋଚନକୁ ଆସିବା ପରେ ଏହି କର୍ମଚାରୀମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଏମିତି କିଛି ଘଟଣା ଆଜି ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନଦୀ ପାର ହୋଇଛନ୍ତି ତିନି ଜଣ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ। ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର ମୁଣ୍ଡାଗୁଡ଼ା ନଦୀରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମୁଣ୍ଡାଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଅଟଲଗୁଡ଼ା ନଦୀ ଆରପାରିରେ ରହିଥିବା ବେଳେ ନଦୀର ସେପଟେ ମୁଣ୍ଡାଗୁଡ଼ା ଅଙ୍ଗନବାଡ଼ିର ଦୁଇ ଗାଁ କାଙ୍ଗୁଗୁଡ଼ା ଓ ଝାଲିଆଗୁଡ଼ା ରହିଛି। ତେବେ ସେହି ଗ୍ରାମକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀଙ୍କ ସହାୟତା ପାଇଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ନଦୀ ପାର ହେଉଥିବାର ଦୃଶ୍ୟ ଦେଖାଦେଇଛି। ଏ ତିନିଗୋଟି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ରହିଥିବା ବେଳେ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପ୍ରତିଦିନ ଏହି ନଦୀ ପାର ହୋଇ ଯାତାୟାତ କରନ୍ତି ବୋଲି ସେମାନେ କହିଛନ୍ତି। ଅଙ୍ଗନବାଡ଼ି ଛୁଆ, ପ୍ରସୂତି ମହିଳା, ଗର୍ଭବତୀ ମହିଳା ଓ ବୃଦ୍ଧା ସମସ୍ତେ ଏହି ନଦୀ ପାର ହୋଇ ସରକାରୀ ସେବା ସହ ଅନ୍ୟାନ୍ୟ କାମ ପାଇଁ ପ୍ରତିଦିନ ଜୀବନକୁ ବାଜି ଲଗାଇ ଚାଲିଛନ୍ତି। ଖରାଦିନେ ଆଣ୍ଠୁଏ ପାଣିରେ ଯିବା ଆସିବା କରେ, ମାତ୍ର ବର୍ଷା ଦିନ ଏହି ତିନି ଗାଁର ଲୋକେ ସମ୍ପୂର୍ଣ୍ଣ ଭାବେ ବ୍ଲକଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି। ତେଣୁ ଲୋକେ ଅତି ଆବଶ୍ୟକ ତଳେ ନଦୀରେ ପହଁରି ନଦୀ ପାର ହୋଇଥାନ୍ତି। ଗତକାଲି କରୋନା ଟିକା ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇ ଅଙ୍ଗନବାଡ଼ି ଦିଦି ସୁଧାମଣି ମାଣ୍ଡି, ପାର୍ବତୀ ହରିଜନ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଲୋଚନା ନାୟକ ଏହି ତିନି ଗାଁ ଲୋକଙ୍କୁ ଟିକା ଦେବା ପାଇଁ କହିଥିଲେ। କିନ୍ତୁ ନଦୀରେ ପାଣିର ପ୍ରଖର ସ୍ରୋତ ଥିବାରୁ ଟିକା ନେବା ପାଇଁ କେହି ଆସିନଥିଲେ। ତେଣୁ ଗାଁ ଲୋକଙ୍କୁ ଟିକା ଦେବା ପାଇଁ ଦୁଇ ଅଙ୍ଗନବାଡ଼ି ଦିଦି ଓ ମହିଳା ସ୍ୱାସ୍ଥ୍ୟ କର୍ମୀ ନିଜେ ସେହି ଗାଁକୁ ଯାଇ ଲୋକଙ୍କୁ ଟିକା ଦେଇ ଆସିବେ ବୋଲି ସ୍ଥିର କରିଥିଲେ। ପାଣିର ପ୍ରଖର ସ୍ରୋତ କିନ୍ତୁ ସେବା ମନୋଭାବକୁ ଭାଙ୍ଗି ପାରିନଥିଲା। ଏ ତିନି ମହିଳା କର୍ମଚାରୀ ନଦୀ ପାର ହେବାକୁ ନଦୀ ପାଖକୁ ଯାଇଥିଲେ। ସେଠାରେ ତାଙ୍କୁ ଗାଁର କିଛି ପୁରୁଷ ହାତ ଧରି ନଦୀ ପାର ପାଇଁ ସାହାଯ୍ୟ କରିଥିଲେ। ନଦୀ ପାର ହୋଇ ତିନି ଗାଁର ଲୋକଙ୍କୁ କରୋନା ଟିକା ଦେଇ ଏହି ମହିଳା କର୍ମଚାରୀମାନେ ଫେରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।